ଦିଦି କେମିତି ପିଇସା ଚୁଟି ଟାଣି ଦଉଛି, ସେବା କରୁଛି। ଦେଖ ଦେଖ, ତୁ ଇରେ ଇରେ ଇରେ, ତୁ ତୁ, ହଁ ହଁ, ଆଉ
ଛାଡ଼ ମୋ ବାବାଙ୍କୁ, ଛାଡ଼।
ହଁ, ନା ନା, ତୋର ତ ହାତ ପାଉନି।
ଆରେ, ତୁ କଣ ପାରିବୁ ଛୋଟ ଛୁଆଟା?
ଦେଖୁନ, ଦେଖ।
ଶୁଣ, ମତେ ସେ କରେଇ ଦେଲାନି।
ପିଲାଟା ସେବା କରୁଥିଲା, ବାଧ୍ୟରେ ଯାଇକି ସେବା କରୁଛି।
ବାଧ୍ୟରେ ବା।
ହେଲା, ହେଇଗଲା।
ଓ।
ଉଗାଳି ଦଉନା କଣ ମୁଣ୍ଡ? ହଁ, ହେଇଗଲା, ଛାଡ଼େ, ଦିଦି କରିଦବ।
ଅନା, ଟେକୁଛି ଚୁଟି ଗୁଡା ଅନା।
ସେଇଟା କ'ଣ କରାହଉଛି? ଚୁଟି ଗୁଡ଼ା ଷ୍ଟାଇଲ୍ କରୁଛୁ ନା କ'ଣ?
ଏମିତି ଗୋଟେ ହେଇ ଜିଲାପି ଭଳିଆ ଚୁଟି ଲାଗୁ ଏମିତି।
ଜିଲାପି ଭଳିଆ?
ଜିଲାପି।
ଚୁଟି ଗୁଡ଼ାକ ଜିଲାପି ଭଳିଆ କ'ଣ ତମର ହେଇଛି? ଏ, ବୋଉ କହୁଛି, ଦେଖୁନୁ କେମିତି ଚୁଟି ଗୁଡ଼ା ହେଇଛି।
ଜୋଇଁ କଲେ ଗୋଟେ ସିଧା ଚୁଟିଆ କଲେନି, ଜିଲାପି ଭଳିଆ ଚୁଟି ଗୁଡା।
ଜିଲାପି ଭଳିଆ ଚୁଟି କାହାର ଥାଏ?
ମୋର ଠିଆ ବି।
ହଁ, ହଉନି କଲା କଲା, ଦେଖୁନୁ ଚୁଟି ଗୁଡ଼ା କେମିତି ହେଇଛି।
ଏମିତି ଏମିତି ହବନି, ଲମ୍ବା ଲମ୍ବା।
ଆରେ, ସେଇଟା ଜିଲାପି ନୁହଁ, ସେଇଟା କହନ୍ତି
କଲି ହେୟାର।
Very fair.
ଇସ୍। ସେ
ଠିଆ ବିରିତି କରିଦେଲୁ ବାବା ତୁ ମୋର।
କଲା, ଦେଖୁନୁ ଗୋଟେ ଚୁଟି ଗୁଡ଼ା କେମିତି ହେଇଛି। ହଁ ବା।
ହେଲା।
ଦେଖ ଦେଖ।
ଓହୋ।
ହଉ, ଆମେ ଏଥର ଏ ଘର ଜୋଇଁକାର ପୂର୍ବରୁ ଦେଖିବା ଚୁଟିଟା ତାଙ୍କର ଜିଲାପି ଭଳିଆ ନୁହଁ ତ?
ତମେ ଗୁନ୍ଦି ବାହାଘରକୁ ଗଲେ ମୁଁ ଦେଖିବି ଯେ ଏମିତି ଥିବ, ତମେ ଦେଖିବ।
ଚୁଟି କ'ଣ ଷ୍ଟ୍ରେଟ୍ କରିଦେବା?
ହଁ।
ଏ ଷ୍ଟ୍ରେଟନିଂ କରିଦେବା।
ପୁରା।
ହଉ, ଗୁନୁ ଦିଦି ବାହାଘରକୁ ଗଲେ ତମେ ଚୁଟି ଷ୍ଟ୍ରେଟ୍ କରିକି ଯିବ, ନହେଲେ ଯାଇପାରିବନି।
2-4 ଦିନ ପରେ ତାଙ୍କୁ ନଣ୍ଡା ନଣ୍ଡା କରିଦବ।
ସେ ସେଇଆ କହୁନି।
ତାପରେ ଉଠିଯିବ।
ଗୁନୁ ଦିଦିର ବାହାଘର ହେଲେ କ୍ୟାଣ୍ଡିଡେଟକୁ ଇଏ ଦେଖିବାକୁ ଯିବ ଯେ ତା ଚୁଟିଟା ସିଧା ହେଇଥିବା ଦରକାର।
ନା, ଶୁଣ ଶୁଣ, 2-4 ଦିନ ପରେ ତାକୁ ପିଇସାଙ୍କୁ ନଣ୍ଡା କରିଦବ।
ହଁ, ମାନେ 2-4 ଦିନ ପରେ ନା ପୂର୍ବରୁ?
ପୂର୍ବରୁ।
ମାନେ ଗୁନୁ ଦିଦି ବାହାଘରର?
ହଁ, ନାଇଁ।
ଆଉ?
5 ମାସ ଥିବ ସେ କରିଦବ। ତାପରେ ନଣ୍ଡ ହେଇଯିବେ। ଏମିତି ହେଇଯିବ, ଆଉ କୋଉଠି ପାର୍ଲର ଫାର୍ଲର କୋଉଠି ନେବେନି। ନବନି, ଏଇ ନବୁନି।
ନଣ୍ଡା କଲା ପରେ ଯୋଉ ଚୁଟି ଉଠିବ, ସିଏ ଏମିତି ସିଧା।
ସିଧା ଉଠିବ।
ହଁ।
ନହେଲେ କାଠି ବାନ୍ଧିଦେବି ଆଉ। ଆଁ, ଯୋଉ ଚୁଟି ଉଠିବ, ମୁଁ କାଠି ବାନ୍ଧିଦେବି, ସେ ସିଧା ଉଠିବ।
ନହେଲେ
ହଉ, ଠିକ ଅଛି, ହେଲା, ମନେ ରହିଲା।
ଧଳା କଲର ଗୋଟେ କରିଦବୁ।
ଶୁଣୁ, ଗୁନୁ ଦିଦି ବାହାଘର ବେଳକୁ ନଣ୍ଡା ହବା ଦରକାର ନାହିଁ, ହେଇଯାଇଥିବ ନଣ୍ଡା ସିଏ। ଆଁ?
ପାଣି ନଣ୍ଡା, ପର୍ସ ନଣ୍ଡା, ପକେଟ ନଣ୍ଡା, ଚୁଟି ନଣ୍ଡା, ସବୁ ଦୁଇଟାକ ସବୁ।
ନଣ୍ଡା ନଣ୍ଡା, ବୁଝିପାରିଲୁ?
ନଣ୍ଡା।
ହେଲେ ଗୋଟେ ଜିଲାପି ଭଳିଆ ଚୁଟି କରିଛନ୍ତି, ଦେଖୁନ ତରିକା। ହଉ।
ଚଲା।
ଯିବା ଆମେ।
ଚାଲ।
ରହ ରହ ଟିକେ।
କଣ ଟିକେ?
ଆସୁନୁ।
କୁଆଡ଼େ?
ଆରେ ଆସୁନୁ, ଆ।
ଆଉ କୁଆଡ଼େ?
ଆସୁନୁ।
ଯାଏ ତ ଦିଦି କୁଆଡ଼େ ନେଇକି।
ଆସୁନୁ।
ମୁଁ ଯିବିନି, ତୁ ଦିଦିକି ନେଇକି ଯା।
ଆ, କିଛି ହବନି, ଆ।
ଚାଲ, ହଉ ଚାଲ।
ବାବା।
କ'ଣ କରୁଛୁ କିରେ? ଆଁ, କ'ଣ ଜେଜେ ନଥିଲେ ତତେ ଭଲ ଲାଗୁଥିଲା? ଜେଜେ ବୋଉ ନଥିଲେ ତତେ ଭଲ ଲାଗୁଥିଲା? ଭଲ ଲାଗୁଥିଲା କି? ହାଇ, ତତେ ପଚାରୁଛି ପରା, କହୁନୁ। ଆ, ତ ପିଇସା କଣ ପଚାରନ୍ତି କହ।
ଆରେ, ତୋର ଜେଜେ ପସନ୍ଦ ନା ବୋଉ ପସନ୍ଦ? ବୋଉ ନା ଜେଜେମା? ତୋର ବୋଉ ପସନ୍ଦ, ମମି ପସନ୍ଦ ନା ବାବା ପସନ୍ଦ?
ଦି ଜଣ।
ଦି ଜଣ। ଅପା ପସନ୍ଦ ନା ପିଇସା ପସନ୍ଦ?
ଦି ଜଣ।
ଦି ଜଣ।
ଦି ଜଣ କଣ? ଦି ଜଣ।
ହେଲେ ଜଣେ କଥା କହ।
ଜଣେ।
କିଏ ଟିକେ ଅଧିକା ତା ଭିତରୁ, ଦି ଜଣ ଭିତରୁ ଅଧିକା କିଏ କହ?
କିଏ ହବ?
କହୁନ।
ଅପା।
ଅପା, ତାହେଲେ ଏଇଠୁ ହଟ ହଟ, ଚାଲ ହଟ, ଚାଲ ଆଠ, ତୁ ଆର୍ଯ୍ୟମିତ୍ର, ତୁ ହଟ।
ବାପା ସେଠି ଗାଡ଼ି ଧୋଇ ଦେଉଛନ୍ତି, ଦେଖ।
ମୁଁ ତତେ ଯାହା ହିରୋ ଭାବିଥିଲି, ତୁ ତାହେଲେ ସାଇଡ୍ ହିରୋ, ତୁ ଭିଲେନ, ଆର୍ଯ୍ୟ ମିତ୍ର ଭିଲେନ। ତୁ ମୋର ଫେଭରାଇଟ୍ ତାହେଲେ ନୁହଁ।
ବାପା ଘରକୁ ଆସିଗଲା ପରେ ଖୁସି, ଓ ଯେମିତି ଗୋଟେ ମଇଦାନ ମିଳିଗଲା ବାପାଙ୍କର, ଚେୟାର ଟେବୁଲ।
କଳାଟା ଭଲ ନା ଆଉ ଭଲ ଲାଗୁନି କଣ? ଏଇଟା ବ୍ରେସଲେଟ୍, ଏଇଟା ହେଲା କଳା।
ପିଇସା ପୁତୁରାଙ୍କର ଏମିତି ନୋକଝୋକ ଚାଲିବ। ଏଇ ପିଇସା ଆସିଲା ମାନେ ଆଉ ପାଖ ଛାଡ଼ିବନି ଆର୍ଯ୍ୟ ମିତ୍ର। ଆରେ ଏଟା କ'ଣ ଅଧିକା ଖାଇଛୁ ମାନେ ତୁ ପିଇସା କୁସ୍ତିରେ ପାରିବୁ?
ଜର ହଉଛି ଆଉ।
ପାରିବୁ? ହଁ, ଦେଖି ଉପରେ ଚଢ଼ିଗଲାଣି କୁସ୍ତି କରିବ ବୋଲି। ଆରେ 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 ଆରେ! ଏମିତି ଲଢ଼େଇ ଚାଲିଥିବ ନା ତ ପିଇସା ପୁତ୍ର। ହଁ, ଶିଙ୍ଗ ଉଠିବ ଯେ ମୁଣ୍ଡରେ ଶିଙ୍ଗ ଉଠିବ ଦିଟା, ଜାଣିପାରୁଛୁ?
ଏଇଟା ଏମିତି ହେଇଥିଲା, ମେଞ୍ଚଡ଼ ହେଇଥିଲା, ଏମିତି ହେଇଥିଲା।
ଏଠି ଟିକେ।
ମୋ ପିଠି ଉପରେ ଶୋଉଥିଲା।
ଏତିକି, ଏତିକି।
ଏତିକି ଏତିକି କଣ? ତୁ ଏମିତି ହେଇଥିଲୁ ଆଉ।
ଏତିକି।
ନା।
କେତିକି, କେତିକି?
ଏଡ଼ିକି ହେଇଥିଲୁ, ବାନର ଆଉ ଭଳିଆ ଏଡ଼ିକି ହେଇଥିଲୁ, 1 ଫୁଟ।
ହେଁ, ଏତିକି।
1, 2, 3, 4, 5, 6। ଏବେ ମୁଁ ହେଇଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16।
ଆରେ ତୁ ତ ପିସାଙ୍କ ନାଁ ତ ମନେ ପକଉନୁ, ଖାଲି ବୋଉ କହୁଛୁ ନା, ସେ ବୋଉ କହୁଛୁ, ବୋଉ କଣ କଥା ଦଉଛୁ? ଆଁ, ଆଉ ଏବେ କଣ ସଙ୍ଗ ଦେଖୁଛୁ, ପିସା ସଙ୍ଗ ଦେଖାଉଛୁ? ମୁଁ ସବୁ ଜାଣିଛି।
ଆଉ ଗେଲ କରିଦେ, ଗେଲ କରିଦେ ପିଇସା, ଗେଲ କରିଦେ।
ଏଇଟା ହେଲା ଗେଲ।
ଗେଲ କେମିତି କରନ୍ତି? ଦାଢ଼ି ଫୋଡ଼ି ହେଇଗଲା କି ରେ?
ନା, ମୁଁ ଦାଢ଼ି।
ଦାଢ଼ି ଫୋଡ଼ି ହେଇଗଲା କି ରେ? ଆଁ?
ଝାଳ ଲାଗିଗଲା।
ଝାଳ ଲାଗିଗଲା।
ମୋର ଝାଳ, ତୋ ଦେହରେ ଝାଳ।
ମୋ ଦେହରେ କି ଝାଳ?
ଦେଖ ମୁଁ କେତେ ଗୋରା ଦେଖ।
ମୁଁ ଗୋରା।
କୁଆଡ଼େ ଗୋରା?
ହଁ।
ଦେଖ, ହାତ ମଳେଇଲୁ, କେତେ ଗୋରା ଦେଖାଯାଉଛି ମୋ ହାତ। କି ଅସନା ତୋର ପୁରା।
ତମର କି ଅସନା କହିଲ?
ବ୍ଲାକ୍ ବ୍ଲାକ୍ ହାତଟା ପୁରା କଳା।
ହଁ, ମୋର ଚିକ୍ ଚିକ୍ ପୁରା ହ୍ୱାଇଟ୍।
କୁଆଡ଼େ ହ୍ୱାଇଟ୍? ଦେଖ, ମୋ ରେଡ୍।
ରେଡ୍ ଏଇଟା କୋଉଟା ବା?
ସେତିକି ସେତିକି ବାପା, ସେତିକି। ଆମକୁ ବେଶୀ ଲୋକ ଦେଖିଲେ ବୋର ହେଇଯିବେ।
ଆଉ।
ସେତିକି। ଆରେ ସେତିକି କହୁନୁ ଆମ ଦର୍ଶକ।
ଏ ଛାଡ଼ିବନି ତମକୁ।
ଦର୍ଶକକୁ କହୁନୁ, ଦର୍ଶକ ବନ୍ଧୁ କହ, ହାତ ଯୋଡ଼ କହ, ଦର୍ଶକ ବନ୍ଧୁ ନମସ୍କାର।
ଦର୍ଶକ ବନ୍ଧୁ।
ନମସ୍କାର କହୁନୁ, ତୋ ମୁଖଟା। ତ ଆପଣମାନେ ଆମର ମଜାମସ୍ତି ଦେଖି ବୋର ହେଇଯିବେଣି। ରହୁଛି, ନମସ୍କାର। ସବସ୍କ୍ରାଇବ୍ କରିବେ, ସେୟାର କରିବେ, କ'ଣ କରିବେ, କମେଣ୍ଟ ବି କରିବେ। କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍।
ଏତେ।
ଏଥିରୁ ମନେ ରହିଲାନି ସେତିକି। ରହିଲୁ ତାହେଲେ।
ଏତିକି ନୁହନ୍ତି।
ହୁଁ। ପଡ଼ିବ।
ବାଏ କହିଦେ।
ବାଏ ବାଏ।
ହଁ।